ନମସ୍କାର, ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ୱେଲ୍ପିକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରୁଥିବେ। ଗୋଟେ ରିକ୍ୱେଷ୍ଟ କରୁଛି, ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମର ଲିଙ୍କ୍ ଅଛି। ଯେଉଁମାନେ ଆମ ସହିତ ଜଡ଼ିତ ହେବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓଟି ଆପଣଙ୍କର ୱେଲ୍ଥ ପିକ୍ 2.0 ଚ୍ୟାନେଲରେ ପଡ଼ିବ। ୱେଲ୍ଥ ପିକ୍ ଟିକେ କିଛି ଦିନ ପାଇଁ ମୁଁ ଆପଣଙ୍କର ବ୍ରେକ୍ ନେଇଛି, ତ ଆପଣ ଯଦି ଚାହିଁବେ ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ। ଯାହା କିଛି ବି ଅପଡ଼େଟ୍ ଅଛି, ସେଠି ଆପଣ ଡାଇରେକ୍ଟଲି ପାଇଯିବେ। ଆଉ ଏଇ ଭିଡ଼ିଓର ଲିଙ୍କ୍ ବି ଆପଣଙ୍କର, ଯେହେତୁ ନୂଆ ଚ୍ୟାନେଲ୍, ତ ଆପଣମାନେ ଏଇ ଭିଡ଼ିଓର ଲିଙ୍କ୍ ବି ଆପଣ ପାଇଯିବେ। କେଉଁଠି ନା ଟେଲିଗ୍ରାମରେ ପାଇଯିବେ। ତ ଚାଲନ୍ତୁ ଦେଖିବା, କାଲି ଆପଣଙ୍କର ସେନ୍ସେକ୍ସର ଏକ୍ସପାୟରି ଅଛି। କାଲି ଆକ୍ଚୁଆଲି ଆପଣଙ୍କର ଛୁଟି ଅଛି ଯେହେତୁ 26 ତାରିଖ, ତ କାଲି ଆପଣଙ୍କର କ'ଣ ହେଇଯିବ ନା ଏକ୍ସପାୟରି ହେଇଯିବ ସେନ୍ସେକ୍ସର। ତ ସେନ୍ସେକ୍ସ ଏକ୍ସପାୟରିରେ ଆପଣ କେମିତି ଟ୍ରେଡ୍ କରିବେ, FII DII activities କ'ଣ ଅଛି, ମାର୍କେଟରେ କ'ଣ ନ୍ୟୁଜ୍ ଅଛି, ଏସବୁ ଜିନିଷ ଆମେ ଇଭିନିଂର ଭିଡ଼ିଓରେ କଭର୍ କରୁ। I Hope ଆପଣ ସମସ୍ତେ ଇଭିନିଂର ଭିଡ଼ିଓକୁ ଏନ୍ଜୟ କରୁଥିବେ। ଯଦି ଏନ୍ଜୟ କରନ୍ତି ଅଥବା ଆପଣଙ୍କୁ ଭଲ ଲାଗେ, ନିହାତି କମେଣ୍ଟ ସେକ୍ସନରେ ଲେଖିବେ କି ହଁ ସାର୍, ଆପଣଙ୍କର ଇଭିନିଂ ଭିଡ଼ିଓ ଆମକୁ ଭଲ ଲାଗେ। ତ ସିମ୍ପଲ୍ ଆମେ ଏବେ ପ୍ରାଇଜ୍ ଆକ୍ସନକୁ ଦେଖିବା, ତାପରେ ନ୍ୟୁଜ୍ କଭର୍ କରିବା ପାଇଁ ଯିବା, କ'ଣ ନ୍ୟୁଜ୍ ଅଛି। ତ ଆଜି ଯଦି ଆମେ ନୋଟିସ୍ କରିବା, ମାର୍କେଟ ଆପଣଙ୍କର ଗ୍ୟାପ୍ ଅପ୍ ଓପନିଂ ହେଇକି ପଜିଟିଭରେ କ୍ଲୋଜିଂ କରିଛି। ବଟ୍ ଯେଉଁ ଏକ୍ସପେକ୍ଟେସନ୍ ଆମେ ରଖିଥିଲେ କି ମାର୍କେଟ ଆପଣଙ୍କର କ'ଣ ହେବ ନା ମାର୍କେଟ ଆପଣଙ୍କର ଗ୍ୟାପ୍ ଅପ୍ ଖୋଲିବ 2%ରୁ ଅଧିକା, 3% ପାଖାପାଖି, ବଟ୍ ସେଇ ଜିନିଷଟି ହେଇନଥିଲା। କାହିଁକି ହେଇନଥିଲା ନା ଆପଣଙ୍କର ଯେଉଁ ସିଜ୍ ଫାୟାରର ଯେଉଁ ନ୍ୟୁଜ୍ଟି ଥିଲା କି ଆପଣଙ୍କର 5 ଡେର ଆପଣଙ୍କର କ'ଣ ହେବାର ଅଛି ନା ଯୁଦ୍ଧ ବିରତି ହେବାର ଅଛି, ବଟ୍ ସେଇ ଜିନିଷଟି ହେଇନଥିଲା। ଟୁ ବି ଭେରି ଫ୍ରାଙ୍କ, ହେଇନଥିଲା। ତ ଏଇ ଜାଗାରେ ଯେତେବେଳେ ଆପଣଙ୍କର ଟ୍ରମ୍ପ ଆନାଉନ୍ସ କଲେ କି 5 ଦିନ ଆମେ କୌଣସି ଇରାନର ଏନର୍ଜି ସାଇଟ୍କୁ କ'ଣ କରିବୁ ନାହିଁ, ବମ୍ କରିବୁ ନାହିଁ, ବଟ୍ ତାର କିଛି ଟାଇମ୍ ପରେ ଇସ୍ରାଏଲ ଆପଣଙ୍କର ବମ୍ କରିଥିଲା। ତ ଏଇ ଜାଗାରେ କୌଣସି ଯୁଦ୍ଧ, ଯେଉଁ ଆପଣ କହନ୍ତି ସିଜ୍ ଫାୟାର ହେବାର ଚାନ୍ସେସ୍ ଲାଗୁନାହିଁ। ତ ସେଥିପାଇଁ ମାର୍କେଟ ୟାକୁ ସେତିକି ରିୱାର୍ଡ଼ିଂ ନେଇନଥିଲା କାଲି। ଯଦିଓ ଆପଣଙ୍କର ଗିଫ୍ଟ ନିଫ୍ଟି ଆମକୁ 3.5%, ଇଭେନ୍ 4%ର ଗ୍ୟାପ୍ ଅପ୍ ଶୋ କରାଉଥିଲା, ବଟ୍ ମାର୍କେଟ ସେତିକି ଗ୍ୟାପ୍ ଅପ୍ ଆକ୍ଚୁଆଲି ଆଜି ଖୋଲି ନଥିଲା। ଯଦି ଆପଣ ନୋଟିସ୍ କରିବେ, ମାର୍କେଟ ଆଜି ଆପଣଙ୍କର ଇନିସିଆଲି 2% ପାଖାପାଖିର ଗ୍ୟାପ୍ ଅପ୍ ଖୋଲିଥିଲା। ତାପରେ ମାର୍କେଟରେ ଗୋଟେ ସେଲିଂ ଆସିଲା। ଏଇ ସେଲିଂରେ ବି ଆମେ ଟ୍ରେଡ୍ ନେଇଥିଲୁ। ଆମ ପିଲାମାନେ ଯେଉଁମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଛନ୍ତି, ସେମାନେ ବି ନେଇଥିଲେ ଟ୍ରେଡ୍। ବହୁତ ପରଫେକ୍ଟ ଏଣ୍ଟ୍ରି ହେଇଥିଲା। ଆଉ ଏଇ ଜାଗାରେ ଆପଣଙ୍କର କ'ଣ ନା ମାର୍କେଟ ଏଇଠି ଗ୍ୟାପ୍ ଫିଲ୍ଅପ୍, ଗ୍ୟାପ୍ ଥିଓରିର କନସେପ୍ଟ ଯଦି ଆପଣ ଜାଣିନାହାନ୍ତି, ଜାଣନ୍ତୁ ଗ୍ୟାପ୍ ଥିଓରିର କନସେପ୍ଟ କ'ଣ। ମାର୍କେଟ ଗ୍ୟାପ୍ ଫିଲ୍ଅପ୍ କରିସାରିଲା ପରେ ପୁଣି ମାର୍କେଟରେ ବାଇଂ ଆସିଲା। ବଟ୍ ଏଇ ଜାଗାରେ ଗୋଟେ ଜିନିଷ ଆପଣ ମନେ ରଖିଥାନ୍ତୁ, ଭିଡ଼ିଓର ଥମ୍ବନେଲରୁ ଆପଣ ଜାଣିପାରିଥିବେ କି 23,200 ଲେବୁଲ୍ ବ୍ରେକ୍ ନ କଲା ପର୍ଯ୍ୟନ୍ତ ଆମେ କୌଣସି ଅପ୍ ଟ୍ରେଣ୍ଡ ମାର୍କେଟ ଦେଖିପାରିବାନି। ମାର୍କେଟ ଟିଲ୍ ଆପଣଙ୍କର କ'ଣ ଅଛି? ଟିଲ୍ ମାର୍କେଟ ଆପଣଙ୍କର ସେଲ୍ ଅନ୍ ରାଇଜ୍ ସିନାରିଓରେ ଅଛି। ବଟ୍ ଆଜି ଆମେ କଲ୍ ସାଇଡ଼୍ରେ ବି ଏଣ୍ଟ୍ରି କରିଥିଲୁ। କଲ୍ ସାଇଡ଼୍ରେ ବି ଏଇ ମାର୍କେଟ ମୋମେଣ୍ଟମ୍। ମୁଁ ଗୋଟିଏ ଜିନିଷ କହେ, ସବୁବେଳେ ଆପଣଙ୍କୁ କହି ରଖିବି, ଆପଣ ଫାଷ୍ଟ ଜିନିଷ କ'ଣ କରନ୍ତୁ, ଅପସନ୍ ଏକ୍ସପାୟରି ଟ୍ରେଡ୍ କରିବା ଛାଡ଼ନ୍ତୁ। ଗୋଟେ ଜିନିଷ ହେଇଗଲା, ଏଇଟା ହେଲା ଆପଣଙ୍କ ରୁଲ୍ରେ ଆପଣ ଆଡ଼୍ କରିଦିଅନ୍ତୁ। ସେକେଣ୍ଡ ଜିନିଷ, ଯେପର୍ଯ୍ୟନ୍ତ ମୋମେଣ୍ଟମ୍ ନାହିଁ ସେ ପର୍ଯ୍ୟନ୍ତ କୌଣସି ଟ୍ରେଡ୍ ନେବା ପାଇଁ ଚେଷ୍ଟା ହିଁ କରନ୍ତୁ ନାହିଁ। ଯଦି ମୋମେଣ୍ଟମ୍ ନାହିଁ ଆଉ ଆପଣ ଷ୍ଟ୍ରାଇକ୍ ପ୍ରାଇସ୍ ଠିକ୍ସେ ସିଲେକ୍ସନ୍ କରି ଜାଣିନାହାନ୍ତି, ତାହେଲେ ଆପଣ ସିମ୍ପଲ୍ ଏଇଠି ଟ୍ରାପ୍ରେ ପଡ଼ିଯିବେ। ତ ଏଇ ଟ୍ରାପ୍ରୁ ବାହାରିବା ପାଇଁ ହେଲେ ଆପଣଙ୍କୁ ଏଇ ନିୟମଟି ମାନିବା ପାଇଁ ପଡ଼ିବ। କାଲି ମାର୍କେଟରେ କ'ଣ ରହିବ ସେନ୍ସେକ୍ସ ଏକ୍ସପାୟରି, ତାକୁ ତ ଆମେ ଦେଖିବା, ବଟ୍ ନିଫ୍ଟିକୁ ଆମେ ଦେଖିବା, ନିଫ୍ଟିରେ କ'ଣ ହେଇଛି। ଆଉ ପ୍ରଥମେ ଆପଣ ସମସ୍ତେ ଜାଣିଛନ୍ତି, ଆମେ ୱାନ୍ ଡେ ଟାଇମ୍ ଫ୍ରେମ୍ରେ ଦେଖନ୍ତି, ଏଇ ଯେଉଁ ଡୋଜି କ୍ୟାଣ୍ଡେଲ୍ ଆପଣଙ୍କର ଫର୍ମେସନ୍ ହେଇଛି, ଇଏ ଆମକୁ କ'ଣ କହୁଛି ନା ମାର୍କେଟ ପ୍ରଥମେ ଆପଣଙ୍କର ବୋଥ୍ ସାଇଡ଼୍ ରିଜେକ୍ସନ୍ ନେଇଛି। ମାର୍କେଟରେ ଏଇ ଯେଉଁ ଡୋଜି ଅଛି, ଟିଲ୍ ମାର୍କେଟ କ'ଣ ଅଛି ନା ଆପଣଙ୍କର ଏଇ ଯେଉଁ ୱାର୍ର ସିଜ୍ ଫାୟାର ଆପଣ ଭାବୁଛନ୍ତି କି ହେଇଯିବ, ଯୁଦ୍ଧ ବିରତି ଅଥବା ଯୁଦ୍ଧ ବିରାମ ଆମେ ଆକୁ କହନ୍ତି, ତ ଇଏ ହେବ ନାହିଁ ବୋଲି କିଛି ଲୋକଙ୍କୁ ଲାଗୁଛି, କିଛି ଲୋକଙ୍କୁ ଲାଗୁଛି, କିଛି ଲୋକଙ୍କୁ ଲାଗୁନାହିଁ, ଆଉ କିଛି ଲୋକଙ୍କୁ ଲାଗୁଛି ମଧ୍ୟ। ତ ଏଇ ଜାଗାରେ କ'ଣ ଚାନ୍ସେସ୍ ଅଛି, କ'ଣ ରହିପାରେ ମାର୍କେଟ ନା ଆପଣଙ୍କର ଏଇ ଯେଉଁ ଆପଣ ଡୋଜି ଦେଖୁଛନ୍ତି, ଏ ଡୋଜି ଆମକୁ ଇଣ୍ଡିକେଟ୍ କରୁଛି dovish nature of market, dovish ଅଥବା ଇନଡିସିସିଭ୍ ମାର୍କେଟ ଆପଣ କହିପାରନ୍ତି ଅଥବା ସେଣ୍ଟିମେଣ୍ଟ ବି ଆପଣ କହିପାରନ୍ତି। ତ ମାର୍କେଟରେ ଏଇ ସେଣ୍ଟିମେଣ୍ଟ ଅଛି। ଆଉ ଗୋଟେ ଜିନିଷ, ମୁଁ ସେତେବେଳେ ଆପଣଙ୍କର ମାର୍କେଟରେ ବୁଲିସ୍ ହେବି ଯେତେବେଳେ ମାର୍କେଟରେ ଯେଉଁ ଲେବୁଲ୍ ମୁଁ ଆପଣଙ୍କୁ କହିଲି କି 23, କେଉଁ ଲେବୁଲଟା, 23,200 ଲେବୁଲ୍ ଯେତେବେଳେ ମାର୍କେଟ ବ୍ରେକ୍ କରିବ, ସେତେବେଳେ ମାର୍କେଟରେ ମୁଁ ବୁଲିସ୍ ଷ୍ଟାନ୍ସ ରଖିବି ଅଥବା ମୋର ପ୍ରାଇଜ୍ ଆକ୍ସନ୍ ବୁଲିସ୍ ଆଡ଼େ ଯିବ। ଅନ୍ଟିଲ୍ ଆଣ୍ଡ ଅନଲେସ୍ ଆପଣଙ୍କର 23,200 ଯେପର୍ଯ୍ୟନ୍ତ ବ୍ରେକ୍ କରିନାହିଁ, ମୁଁ ଆପଣଙ୍କର ସେଲ୍ ଅନ୍ ରାଇଜ୍ର ସିନାରିଓ ରଖିବି। କାଲି ଆପଣ କେମିତି ଟ୍ରେଡ୍ କରିବେ? କାଲି ଆପଣଙ୍କର ଆପଣ କହିପାରନ୍ତି କାଲି ବୁଧବାର ଅଛି। କାଲି ବୁଧବାରରେ ଆପଣଙ୍କର ସିମ୍ପଲ୍ ଟ୍ରେଡ୍ କ'ଣ ରହିବ ଯଦି ଆମେ ଦେଖିବା, ଏଇଠି ଗୋଟେ ଜିନିଷ ଆପଣ ନୋଟିସ୍ କରନ୍ତୁ, ପ୍ରାଇଜ୍ ଆକ୍ସନ୍ର ସିମ୍ପଲ୍ ନିୟମ କହୁଛି। ଏଠି ବି ବାୟରମାନଙ୍କର SL ଅଛି, ଏଇ ଜାଗାରେ ବି ବାୟରମାନଙ୍କର SL ଅଛି, ଏଇ ଜାଗାରେ।
ବି ବାୟରମାନଙ୍କର SL ଅଛି। ତ ଯଦି ଆମେ ସିମ୍ପଲ୍ ଆନାଲିସିସ୍ ରଖିବା, ମାର୍କେଟ ଗ୍ୟାପ୍ ଡାଉନ୍ ଖୋଲିଲା, ତ ଏଇ ଯେଉଁ ବାୟର ମାନେ ପୋଜିସନ୍ ନେଇକି ଯାଇଛନ୍ତି ଅଥବା ପୁଟ୍ ସେଲର ମାନେ ପୋଜିସନ୍ ନେଇକି ଯାଇଛନ୍ତି, ଏମାନେ କ'ଣ କରିବେ? ମାର୍କେଟରୁ ବାହାରିବେ। ତ ଏମାନେ ମାର୍କେଟରୁ ବାହାରିଲା ମାନେ ଏମାନେ ପୁଟ୍କୁ ସେଲ୍ କରିଥିଲେ, ତ ଏମାନେ କ'ଣ କରିବେ ନା ପୁଟ୍କୁ ବାଇ ବ୍ୟାକ୍ କରିବେ। ତ ମାର୍କେଟରେ ଗୋଟେ ବାଇଂ ସେଣ୍ଟିମେଣ୍ଟ ଆସିବ। ତାପରେ ଯେଉଁମାନେ କଲ୍କୁ ସେଲ୍ କରିକି ଯାଇଥିବେ, ସେମାନେ କ'ଣ କରିବେ ନା ମାର୍କେଟରେ ସେମାନେ ତାଙ୍କର ପ୍ରଫିଟ୍କୁ ବୁକ୍ କରିବେ। ତ ଏଇ ଜାଗାରେ ପ୍ରଫିଟ୍ ବୁକ୍ କଲା ମାନେ କଲ୍ରେ ଆପଣଙ୍କର କ'ଣ ଆସିବ ନା ସେଲିଂ ପ୍ରେସର ଆସିବ ମାର୍କେଟରେ। ଆହୁରି କ'ଣ ହେବ? ସେମାନେ ପ୍ରଫିଟ୍ ବୁକିଂ କରିବା ସହିତ ପୋଜିସନକୁ ରୋଲ୍ ଓଭର କରିବେ। ଧରି ନିଅନ୍ତୁ 23,500ର କଲ୍ଟାକୁ କିଏ ସେଲ୍ କରିକି ଯାଇଛି, ମାର୍କେଟ କାଲି ଆପଣଙ୍କର 23,700 ପାଖାପାଖି ମାର୍କେଟ ଓପନ୍ କରିଗଲା। ତ ସେମାନେ କ'ଣ କରିବେ ନା 23,000କୁ ପଳେଇ ଆସିବେ, କାହିଁକି ନା 23,500ର ଆଉ କିଛି ବି ନଥିବ। ବୁଝିପାରୁଛନ୍ତି କନସେପ୍ଟଟା? ତ ଏଇ ଜାଗାରେ ସିମ୍ପଲ୍ ଯଦି ଆମେ ଆନାଲିସିସ୍ ରଖିବା, ଏଇ ଯେଉଁ ବାୟର ମାନେ ଅଛନ୍ତି, ତାପରେ ଏଇ ଯେଉଁ ବାୟର ଆପଣ ଦେଖୁଛନ୍ତି, ଏମାନେ ରିସେଣ୍ଟ SL ହିସାବରେ କାମ କରିବେ ଅଥବା ଆପଣ କହିପାରନ୍ତି ଫ୍ରେଶ୍ ଷ୍ଟପଲସ୍ ହିସାବରେ ଏମାନେ କାମ କରିବେ। ତ ଯଦି ମାର୍କେଟ ଆପଣଙ୍କର ଏଇ ଫ୍ରେଶ୍ SLକୁ ଟାର୍ଗେଟ୍ କରିକି ତଳକୁ ଆସେ, ଦେନ୍ ଏଇ ଜାଗାରେ ମାର୍କେଟରେ ଆମେ ଗୋଟେ ଡାଉନ୍ ଟ୍ରେଣ୍ଡ ଦେଖିପାରିବା। ଆଉ ଯଦି ସେଇ ଭିତରେ କୌଣସି ବି ନ୍ୟୁଜ୍ ଆଣ୍ଡ ଅପଡେଟ୍ ଆସୁଛି, ଦେନ୍ ମାର୍କେଟକୁ ଆହୁରି କ'ଣ ହେଇଯିବ? ଇଜି ହେଇଯିବ ଡାଉନ୍ ସାଇଡ଼୍ ଆସିବା ପାଇଁ। କାହିଁକିନା ଆଜି କିଛି ଲୋକ ଆପଣଙ୍କର କ'ଣ କରିଥିବେ? ଆଜି କିଛି ଲୋକ ଆପଣଙ୍କର ମାର୍କେଟରେ ଟ୍ରେଣ୍ଡ ଚେଞ୍ଜ ହେଇଗଲା ବୋଲି ମାର୍କେଟରେ ଆଜି ପୋଜିସନ୍ ବି ସେଇ ହିସାବରେ ବନେଇଥିବେ। ଠିକ୍ ଅଛି। ଯଦି ବି ଆପଣ ଦେଖିବା ପାଇଁ ଚାହୁଁଛନ୍ତି ଆଜି ମାର୍କେଟରେ କ'ଣ ହେଇଛି, ଆଜି ଆପଣଙ୍କର DII buying କରିଛନ୍ତି 5486 କୋଟି ଟଙ୍କା ପାଖାପାଖିର, FII buying କରିଛନ୍ତି, ସେଲିଂ କରିଛନ୍ତି ଆପଣଙ୍କର 6436 37 କୋଟି ଟଙ୍କା ପାଖାପାଖିର ସେଲିଂ ସିଏ କରିଛନ୍ତି। ତ ଓଭରଅଲ୍ ଯଦି ଆମେ ଦେଖିବା, ମାର୍କେଟ ସେଲିଂରେ ଅଛି। ତ ଏଇ ଜାଗାରେ ହାଇ ପ୍ରୋବାବିଲିଟି ଅଛି ମାର୍କେଟରେ ଯେଉଁ ବାୟର ମାନେ ଅଛନ୍ତି, ସେ ବାୟର ମାନେ ଟ୍ରାପ୍ ହେବାର ଚାନ୍ସେସ୍ ମଧ୍ୟ ଅଛି। ତ ଏଇ ଜାଗାରେ ମୋତେ ଯଦି ଆପଣ କହିବେ ପୋଜିସନ୍ କେଉଁ କେଉଁ ଜାଗାରେ ଆପଣ ଇନିସିଏଟ୍ କରିବେ, ଫାଷ୍ଟ ଅଫ୍ ଅଲ୍ ତ ମନେ ରଖିଥାନ୍ତୁ, ମୁଁ ଅନ୍ଟିଲ୍ ଆଣ୍ଡ ଅନଲେସ୍ ଆପଣଙ୍କର 23,000 ଉପରକୁ ଯେପର୍ଯ୍ୟନ୍ତ ମାର୍କେଟ ଗୋଟେ ବଡ଼ କ୍ୟାଣ୍ଡେଲ୍ ଦେଇକି ନ ଯାଇଛି, ସେ ପର୍ଯ୍ୟନ୍ତ ଅଫସାଇଡ଼୍ ଟ୍ରେଡ୍ ନେବି ନାହିଁ। ଡାଉନ୍ ସାଇଡ଼୍ ଟ୍ରେଡ୍ ମୋର ଆପଣଙ୍କର ଇନିସିଏଟ୍ ହେଇଯିବ ଆପଣଙ୍କର 22,850ରୁ ଆପଣଙ୍କର 22,880। ତ ଏଇ ଲେବୁଲଟା ମୋ ପାଇଁ ସେଲିଂ ଲେବୁଲ୍ ହେଇଯିବ। ଏ ଲେବୁଲ୍ ଯଦି ବ୍ରେକ୍ କରେ, ମୁଁ ଡାଉନ୍ ସାଇଡ଼୍ ଟ୍ରେଡ୍ ନେବି। ଆଉ ତାପରେ ଏଇ ଲେବୁଲ୍ ଆପଣ ଦେଖନ୍ତୁ, ଏଇ ଲେବୁଲଟା ଯେଉଁ ଆମେ ମାର୍କ କରିଛନ୍ତି, ଯେଉଁଟାକି ଗୋଟେ ଟ୍ରେଣ୍ଡ ଲାଇନ୍ ଅଛି। ଆପଣ ଯଦି ଦେଖିବେ, ୱାନ୍ ଡେ ଟାଇମ୍ ଫ୍ରେମ୍ରେ ମୁଁ ଗୋଟେ ଟ୍ରେଣ୍ଡ ଲାଇନ୍ ମାର୍କ କରିଥିଲି। ତ ଏଇ ଟ୍ରେଣ୍ଡ ଲାଇନ୍ ଯଦି ବ୍ରେକ୍ କରୁଛି, ଦେନ୍ ପୁଣି ଆମେ ଇନିସିଏଟ୍ କରିଦେବା ଡାଉନ୍ ସାଇଡ଼୍ ଟ୍ରେଡ୍ ପାଇଁ। ତ ଏଇ ଜାଗାରେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଲେବୁଲ୍, ମନେ ରଖିଥାନ୍ତୁ। ଯଦି ବ୍ରେକ୍ କରେ ତ ପୁଣି ଡାଉନ୍ ସାଇଡ଼୍ ଟ୍ରେଡ୍ ଇନିସିଏଟ୍ ହେଇଯିବ। ଯଦି ଇରାନ ଆପଣଙ୍କର କ'ଣ କରେ ନାହିଁ ନା ଆପଣଙ୍କର ନେଗୋସିଏସନ୍ରେ ପାର୍ଟିସିପେଟ୍ କରେ ନାହିଁ ଅଥବା ନେଗୋସିଏସନ୍ କରିବା ପାଇଁ ଚେଷ୍ଟା କରେ ନାହିଁ, ତ ଏଇ ଜାଗାରେ କ'ଣ ହେବ? ମାର୍କେଟ ସେଇ ହିସାବରେ ପୁଣି ଆପଣଙ୍କର ସପ୍ଲାଇ ଚେନ୍ ଡିସରପ୍ସନ୍ ହେବ, ଅଏଲ୍ର ପ୍ରାଇସ୍, ବ୍ରେଣ୍ଟ କ୍ରୁଡ୍ ଅଏଲ୍ର ପ୍ରାଇସ୍ ବଢ଼ିଯିବ, ଗୋଲ୍ଡର ରେଟ୍ କମିଯିବ। ତ ଯେଉଁ ଟେନସନ୍ ଥିଲା, ସେ ଟେନସନ୍ ହିଁ ରହିବ। କାହିଁକିନା ସେମାନଙ୍କର ଯେଉଁ ରିଜିମ୍ ଆପଣ ଦେଖୁଛନ୍ତି, ରିଜିମ୍ ମାନେ ଆମର ଯେମିତି ଏଠି ବିଜେପି ଗଭର୍ଣ୍ଣମେଣ୍ଟ ଅଛି, ସେଇ ଟାଇପ୍ର ତାଙ୍କର ଯେଉଁ ରିଜିମ୍ ଅଛି, ସେ ଟୋଟାଲ୍ ରିଜିମ୍କୁ ଚେଞ୍ଜ କରିବା ପାଇଁ ଆମେରିକା ଚାହୁଁଛି। ତ ଆମେରିକାର ପପେଟ୍ ଗଭର୍ଣ୍ଣମେଣ୍ଟ ଆପଣଙ୍କର 1978ରୁ, 70ରୁ 7 80 ପର୍ଯ୍ୟନ୍ତ ଆପଣଙ୍କର ଆମେରିକା କଥା ମାନୁଥିବା ଗଭର୍ଣ୍ଣମେଣ୍ଟ ଆପଣଙ୍କର ଥିଲା କେଉଁଠି? ଇରାନରେ। ତ ଏବେ ଆପଣଙ୍କର ଯେହେତୁ ଆମେରିକା ଚାହୁଁଛି କି ଇରାନରେ ଥିବା ଅଏଲ୍, ତା ସହିତ ମିଡିଲ୍ ଇଷ୍ଟର କଣ୍ଟ୍ରୋଲ ଯେମିତି ଆମେରିକା ପାଖରେ ରହୁ, ସେଇଥିପାଇଁ ଏଇ ଆଟାକ୍ଟି କରାଯାଇଛି। ଆଉ ଏ ଆଟାକ୍ଟି ଆପଣଙ୍କର ଯେଉଁ ହିସାବରେ ଭାବୁଥିଲା ଆମେରିକା କି ବହୁତ ଜଲ୍ଦି ଏଇଟା ଆପଣଙ୍କର କ'ଣ ହେଇଯିବ ନା ବନ୍ଦ ହେଇଯିବ ଅଥବା ଆପଣଙ୍କର କ୍ଲୋଜ୍ ହେଇଯିବ ଚାପ୍ଟର, ବଟ୍ ଏଇ ଜିନିଷଟି ଏପର୍ଯ୍ୟନ୍ତ ହେଇନାହିଁ। ତ ମେ ବି ଏଇ ଭିତରେ କିଛି ବି ନ୍ୟୁଜ୍ ଆସେ, ମୁଁ ତ ଅଛି। ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଯାଆନ୍ତୁ। ଟେଲିଗ୍ରାମ ଗ୍ରୁପ୍ ସହିତ ଯଦି ଆପଣ ଟ୍ରେଡ୍ ନେବା ପାଇଁ ଚାହୁଁଛନ୍ତି, ଆମର ପ୍ରାଇଭେଟ୍ ହ୍ୱାଟ୍ସଆପ୍ ଗ୍ରୁପ୍ ବି ଅଛି, ତାକୁ ବି ଆପଣ କନସିଡର କରିପାରିବେ। ଏଇଠି ଯଦି ଆପଣ ନୋଟିସ୍ କରିବେ, ତ ଏଇସବୁ ଜିନିଷ ଆମେ ଦେଖିପାରିବେ ଆପଣ। ଲାଇଭ୍ ମୁଁ ବହୁତ ଜଲ୍ଦି ଆସିବି, ଆପଣ ଜମା ବି ଟେନସନ୍ ନେବେନି। ଲାଇଭ୍ ଆସିବି, ନୂଆ ଚ୍ୟାନେଲରେ ଆସିବି, କାହିଁକିନା ମିକ୍ସଡ ହେଇଯାଉଛି ମୋତେ ଲାଗୁଛି ଆପଣଙ୍କର ୱେଲ୍ଥ ପିକ୍ର କଣ୍ଟେଣ୍ଟ। ତ ସେଇଥିପାଇଁ ମୁଁ ଯଦି ବି ଲାଇଭ୍ ଆସେ, ନୂଆ ଚ୍ୟାନେଲକୁ ଆସିବି। ତ ଏଇ ଚ୍ୟାନେଲଟିକୁ ଆପଣମାନେ ସେୟାର ମଧ୍ୟ କରିନେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଦେଖିବା, ଆପଣମାନେ ଯଦି ମୋ ଭିଡ଼ିଓକୁ ଭଲ ପାଉଥିବେ ଆଉ ଭିଡ଼ିଓଟିକୁ ଦେଖୁଥିବେ, ତ ନିହାତି ଏଇ ଭିଡ଼ିଓ, ଏଇ ଯେଉଁ ଚ୍ୟାନେଲଟି, ନୂଆ ଚ୍ୟାନେଲଟି ଅଛି, ନୂଆ ଚ୍ୟାନେଲରେ 500ରୁ 1000 ସବସ୍କ୍ରାଇବର ପର୍ଯ୍ୟନ୍ତ ଆପଣମାନେ ପହଞ୍ଚାଇ ଦେବେ। ତ ଇଏ ରହିଲା ନିଫ୍ଟି। କାଲି ଆପଣଙ୍କର ସେନ୍ସେକ୍ସର ଏକ୍ସପାୟରି ଅଛି, ତ ସେନ୍ସେକ୍ସକୁ ଆମେ ଆନାଲିସିସ୍ କରିବା। ଡାଉନ୍ ସାଇଡ଼୍ ଆଉ ଅପ୍ ସାଇଡ଼୍ ପାଇଁ ମୁଁ ଆପଣଙ୍କୁ କହି ରଖିଲି କେଉଁ ଲେବୁଲ୍ ଉପରକୁ ଗଲେ ମୁଁ ଟ୍ରେଡ୍ ଇନିସିଏଟ୍ କରିବି। ଏବେ ଆମେ ଯିବା ସିମ୍ପଲ୍ କାହାକୁ ଦେଖିବା ନା ସେନ୍ସେକ୍ସକୁ ଅବଜର୍ଭ କରିବା। ସେନ୍ସେକ୍ସରେ କ'ଣ ପ୍ରାଇସ୍ ଆକ୍ସନ୍ ବନିଛି, ସେନ୍ସେକ୍ସରେ ଆମେ କେମିତି ଟ୍ରେଡ୍ କରିପାରିବା। ଆଉ ସେନ୍ସେକ୍ସର କାଲି ଯେଉଁ ଏକ୍ସପାୟରି ଅଛି, ଫାର୍ଷ୍ଟ ଜିନିଷ ମୁଁ ଷ୍ଟାର୍ଟିଂରୁ କହି ରଖିବା ପାଇଁ ଚାହୁଁଛି, ସେନ୍ସେକ୍ସର 25 ମାର୍ଚ୍ଚର କଣ୍ଟ୍ରାକ୍ଟରେ ଟ୍ରେଡ୍ କରିବାର କୌଣସି ଆବଶ୍ୟକତା ନାହିଁ। ଯଦି ଆପଣ ଟ୍ରେଡ୍ କରିବା ପାଇଁ ଚାହୁଁଛନ୍ତି, ନେକ୍ସଟ ଏକ୍ସପାୟରିକୁ ପଳାଇବେ। ନେକ୍ସଟ ଏକ୍ସପାୟରିଟି ଆପଣଙ୍କର ପଡ଼ୁଛି କେବେ? 2 ଏପ୍ରିଲ। 2 ଏପ୍ରିଲର ଷ୍ଟ୍ରାଇକ୍ ପ୍ରାଇସ୍ରେ ଆପଣ ଟ୍ରେଡ୍ କରିବା ପାଇଁ ଚେଷ୍ଟା କରିବେ ଅଥବା କଣ୍ଟ୍ରାକ୍ଟରେ ଟ୍ରେଡ୍ କରିବା ପାଇଁ ଚେଷ୍ଟା କରିବେ। କାଲିର କଣ୍ଟ୍ରାକ୍ଟକୁ ହାତ ମାରିବେ ନାହିଁ। କାହିଁକି ମୁଁ ଏଇ ଜିନିଷଟି କହୁଛି, ଆପଣଙ୍କୁ ଏଇଠି ଦେଖାଇ ଦେଉଛି। କାହିଁକି ନା ଆଇଭି ସ୍ପାଇକ୍ କରିଯାଇଛି। ଆଇଭି ସ୍ପାଇକ୍ କରିଗଲେ ଆପଣଙ୍କର ୟୁଜୁଆଲି କ'ଣ ହୁଏ? ପ୍ରିମିୟମ୍ ବହୁତ ମହଙ୍ଗା ହେଇଯାଏ। ଆଉ ପ୍ରିମିୟମ୍ ମହଙ୍ଗାରେ ଯଦି ଆପଣମାନେ ଅପସନ୍ ବାଇଂ କରୁଛନ୍ତି, ଯଦି ଆପଣଙ୍କର ବାଇ ଏନି ଚାନ୍ସ ଭୁଲ ନେଇଯାଇଛନ୍ତି, ସେଇ ଜାଗାରେ ହେବ କ'ଣ? ଏଠି ସେନ୍ସେକ୍ସକୁ ଯଦି ଆପଣ ନୋଟିସ୍ କରିବେ, ସେନ୍ସେକ୍ସରେ ଥିଟା କେତିକି ଅଛି ଆପଣ ଦେଖିପାରୁଛନ୍ତି ତ? 270 ଟଙ୍କା ଲେଖାର ଥିଟା ଅଛି। ମାର୍କେଟ ଯଦି ସାଇଡ଼୍ ୱାଇଜ୍ ହେଇଯାଏ, ଆପଣଙ୍କ ପ୍ରିମିୟମ୍ ଏତେ ଜୋରରେ ମେଲ୍ଟ ହେବ, ପ୍ରିମିୟମ୍ ଏତେ ଜୋରରେ ମେଲ୍ଟ ହେବ, ଆପଣ ବୁଝି ହିଁ ପାରିବେନି ଆପଣଙ୍କ ସହିତ ହେଲା କ'ଣ ବୋଲି। ବୁଝି ହେଉଛି କନସେପ୍ଟଟା? ବୋଥ୍ ସାଇଡ଼୍ ଆପଣ ଦେଖନ୍ତୁ, ପ୍ରିମିୟମ୍ 700 ଟଙ୍କା ଚାଲୁଛି, 400 ଚାଲୁଛି, 500 ଚାଲୁଛି, 544 ଚାଲୁଛି। ତ ଥିଟା ଆପଣଙ୍କୁ ବହୁତ ପେନ୍ ଦେବ କାଲି, ଥିଟା ଆପଣଙ୍କୁ ବହୁତ ପେନ୍ ଦେବ। ତ ସିମ୍ପଲ୍ ଏଇ ଜାଗାରେ ମୁଁ କହିବା ପାଇଁ ଚାହୁଁଛି, କାଲିର ଏକ୍ସପାୟରି କଣ୍ଟ୍ରାକ୍ଟକୁ ଛାଡ଼ିଦେବେ। ନହେଲେ ଯଦି ଆପଣ ଟ୍ରେଡ୍ କରିବା ପାଇଁ ଚାହୁଁଛନ୍ତି, ଆଫ୍ଟର 1:30 ପରେ ଟ୍ରେଡ୍ କରିବେ ଆଉ ତାଠୁ କି ଡିପ୍ ଇନ୍ the ମନିରେ ଟ୍ରେଡ୍ କରିବା ପାଇଁ ଚେଷ୍ଟା କରିବେ। ନହେଲେ ଇଣ୍ଟ୍ରେନ୍ସିକ୍ ଭ୍ୟାଲ୍ୟୁରୁ ଯଦି ଆପଣ ବାହାରିଲେ, ଆପଣଙ୍କ ପ୍ରିମିୟମଟି ଅଥବା ଆପଣଙ୍କ ଷ୍ଟ୍ରାଇକ୍ ପ୍ରାଇସ୍ଟି ମନିନେସ୍ ହେବାର ହାଇ ଚାନ୍ସେସ୍ ଅଛି। ଏଇ ଜିନିଷଟିକୁ ବି ଗୁରୁତ୍ୱ ଦେବେ, ଏଇ ଜିନିଷଟିକୁ ବି ଆପଣ ଫୋକସ୍ରେ ରଖିବେ। ଇଏ ରହିଲା ସିମ୍ପଲ୍ ଆନାଲିସିସ୍। ପ୍ରାଇସ୍ ଆକ୍ସନ୍ ଦେଖିବା, ତା ପୂର୍ବରୁ ଓପନ୍ ଇଣ୍ଟରେଷ୍ଟ ଆପଣଙ୍କ ପାଇଁ ମୁଁ ଏଠି ଦେଖାଇ ଦେଉଛି। ଓପନ୍ ଇଣ୍ଟରେଷ୍ଟକୁ ବି ରିଡ୍ କରିବା ପାଇଁ ଶିଖନ୍ତୁ। ଆଉ ଯଦି ଆପଣ ଶିଖିବା ପାଇଁ ଚାହୁଁଛନ୍ତି ପୁରା ଲେମ୍ୟାନ୍ ଲାଙ୍ଗୁଏଜରେ, ଓଡ଼ିଆ ଲାଙ୍ଗୁଏଜରେ, ୱେଲ୍ଥ ପିକ୍ର କୋର୍ସକୁ ବି ଆପଣ କ'ଣ କରିପାରିବେ, କନସିଡର କରିପାରିବେ। ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, ଟୋଟାଲ୍ ଓପନ୍ ଇଣ୍ଟରେଷ୍ଟ ଯଦି ଆମେ ଦେଖିବା, ପାଖାପାଖି 11 ଲକ୍ଷର ଡାଟା ପୁଟ୍ ସାଇଡ଼୍ରେ ଅଛି। ବାଇ ଏନି ଚାନ୍ସ ମାର୍କେଟ ଯଦି କିଛି ନ୍ୟୁଜ୍ ପାଇଁ ଗ୍ୟାପ୍ ଡାଉନ୍ ଖୋଲେ, ତ ଏଇ ସେଲର ମାନେ ଟ୍ରାପ୍ ବି ହେବେ। ଏଠି ଆପଣ ଦେଖନ୍ତୁ, 8,40,000ର ଡାଟା ଅଛି। ତ ପାଖାପାଖି 3 ଲକ୍ଷର ଡାଟା ଆପଣଙ୍କର, 3 ଲକ୍ଷ ଅଥବା 2 ଲକ୍ଷ 80 ଡାଟା ଆପଣଙ୍କର କ'ଣ ଅଛି ନା ଆପଣଙ୍କର ଡିଫରେନ୍ସ ଅଛି। ଏଇଠି ଯଦି ଆପଣ ଓପନ୍ ଇଣ୍ଟରେଷ୍ଟ ଚେକ୍ କରିବେ, ଓପନ୍ ଇଣ୍ଟରେଷ୍ଟ ଏଠି ଦେଖନ୍ତୁ 34,000, ଏଠି ଆପଣଙ୍କର ଅଛି 28,000। ତାପରେ ଯାଇକି ନେକ୍ସଟ ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ ଆପଣଙ୍କର ଅଛି କେଉଁଠି? 75,000। ଏଠି ଯଦି ଆମେ ଦେଖିବା, ନେକ୍ସଟ ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ 73,500। ତ ବାଇ ଏନି ଚାନ୍ସ 73,500 ଲେବୁଲକୁ ମାର୍କେଟ ଆସିଲେ ଆମେ ଗୋଟେ ଲଙ୍ଗ ଅନୱାଇଣ୍ଡିଂ ଦେଖିପାରିବା। ବୁଝିହେଲା କନସେପ୍ଟଟା? ସିମ୍ପଲ୍ ଆନାଲିସିସ୍ ରଖିଲି ଏଇ ଜାଗାରେ। ତାପରେ ଏଇ ଦୁଇଟା ଲେବୁଲକୁ ଆପଣ ମାର୍କ କରିଦେବେ, ଯେମିତିକି ଆପଣଙ୍କର 74,000 ଲେବୁଲ। 74,000 ଲେବୁଲ କେଉଁଟା? ଏଇଠି ଆପଣ ଯିବେ, 74,000 ଲେବୁଲ ଏଇଠି ମୁଁ ମାର୍କ କରିଦେଉଛି ଆପଣଙ୍କ ପାଇଁ। 74,000 ଲେବୁଲଟାକୁ ଆପଣ କ'ଣ କରନ୍ତୁ ନା ଗୁରୁତ୍ୱର ସହିତ ଦେଖିବେ। ଯଦି 74,000 level by hook or crook by ଆପଣଙ୍କର କ'ଣ କରିଯାଉଛି ନା ବ୍ରେକ୍ଡାଉନ୍ କରିଯାଉ ଅଥବା ଆପଣଙ୍କର ସାଇଡ଼୍ ୱାଇଜ୍ ଯାଇକି SL ତିଆରି କରୁ, ହାଏଷ୍ଟ SL ତିଆରି କରିବ, ଦେନ୍ ଆମେ ଯେହେତୁ ମନ୍ଥଲି ଏକ୍ସପାୟରି, କାଲି ଆପଣମାନେ ଦେଖିପାରିବେ କ'ଣ ନା ଗୋଟେ ଗାମା ବ୍ଲାଷ୍ଟ ହେବାର ଚାନ୍ସେସ୍ ଅଛି। କାହିଁକି ନା ଯେହେତୁ IV spike କରିଛି, ବହୁତ ଗୁଡ଼ିଏ ଅପସନ୍ ସେଲର କାଲି କ'ଣ କରିବେ ନା ଏଣ୍ଟ୍ରି କରିବେ ଥିଟା, ମାର୍କେଟକୁ ସାଇଡ଼୍ ୱାଇଜ୍ କରିକି ଥିଟା ଖାଇବା ପାଇଁ। ଅପସନ୍ ସେଲର କ'ଣ କରିବେ ନା ମାର୍କେଟକୁ ସାଇଡ଼୍ ୱାଇଜ୍ ରଖିକି ଥିଟା ଖାଇବା ପାଇଁ ଚେଷ୍ଟା କରିବେ। ଆଉ ଏଇ ଜାଗାରେ ଯଦି ଆପଣମାନେ କ'ଣ ହେଇଯିବେ ନା ଏଗ୍ରେସିଭଲି ପଶିଯିବେ ଏଇ ଜାଗାରେ, ସିମ୍ପଲ୍ କ'ଣ ହେବ, ଥିଟା ଯୋଗୁଁ ଆପଣଙ୍କର ପ୍ରିମିୟମ୍ ଗୁଡ଼ିକ ବହୁତ ଜଲ୍ଦି ମେଲ୍ଟ ହେବ। ଆଉ ଆପଣ ଯଦି ଷ୍ଟ୍ରାଇକ୍ ପ୍ରାଇସ୍ ସିଲେକ୍ସନ୍ ଜାଣିନାହାନ୍ତି, in the money, at the money, out of the money ଜାଣିନାହାନ୍ତି, ଦେନ୍ ସିମ୍ପଲ୍ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ବି କନସିଡର କରିପାରିବେ। ହ୍ୱାଟ୍ସଆପ୍ ଗ୍ରୁପକୁ କନସିଡର କରିବା ପାଇଁ ଚାହୁଁଛନ୍ତି ଯଦି, 8984504985 ନମ୍ବରରେ ଆପଣ ଆମ ସହିତ କଣ୍ଟାକ୍ଟ କରିବେ। କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ କହିଦେବି କି କେମିତି ଆପଣ ଜଏନ୍ କରିବେ ବୋଲି। ବୁଝିହେଉଛି କନସେପ୍ଟଟା? ଅଫସାଇଡ଼୍ ମାର୍କେଟ କେତେବେଳେ ଯିବ? ଯଦି ମାର୍କେଟ ଆପଣଙ୍କର ଏଇ ଲେବୁଲଟି ବ୍ରେକ୍ କରେ। ମନେ ରଖିଥାନ୍ତୁ, ଯଦି ଏଇ ଲେବୁଲଟି ବ୍ରେକ୍ କରେ, ଯେଉଁଟାକି ଆପଣଙ୍କର ପାଖାପାଖି 75,000 ଲେବୁଲ ଉପରେ, ମୁଁ ମାର୍କେଟରେ ଆପଣଙ୍କର ବୁଲିଶ ଷ୍ଟାନ୍ସ ରଖିବି, ନହେଲେ ସେଲ୍ ଅନ୍ ରାଇଜ୍ର ସିନାରିଓ ଅଛି। ଆଉ ମାର୍କେଟ ଡାଉନ୍ ସାଇଡ଼୍ କେଉଁଠିକି ଆସିଲେ ମୁଁ ଡାଉନ୍ ଟ୍ରେଣ୍ଡରେ ଟ୍ରେଡ୍ ଇନିସିଏଟ୍ କରିବି? ଏଇଠି ମନେ ରଖିଥାନ୍ତୁ, ପାଖାପାଖି ଏଇ ଲେବୁଲଟା ଆଜ୍ଞା 73,500 ଆପଣ କହିପାରନ୍ତି। ତ 73,500 ଲେବୁଲ ବ୍ରେକ୍ କଲେ ମୁଁ ଡାଉନ୍ ସାଇଡ଼୍ ପାଇଁ ବି ଇଣ୍ଟରେଷ୍ଟେଡ୍ ହେଇଯିବି, କାହିଁକିନା 73,500ରୁ ହିଁ ମାର୍କେଟ ଆଜି ସପୋର୍ଟ ନେଇକି ଅପସାଇଡ଼୍ ଯାଇଛି। ବୁଝିପାରିଲେ କନସେପ୍ଟଟା? ଏତିକି ଲେବୁଲ ରହିଲା। ତା ସହିତ ଯେଉଁମାନେ ଅନଏବୁଲ୍ ହେବେ ଟ୍ରେଡ୍ ଇନିସିଏଟ୍ କରିବା ପାଇଁ, you can join, simply join our WhatsApp group. ତ ଏଇ ଜାଗାରେ ଆପଣ ମନେ ରଖିଥାନ୍ତୁ, ଗୋଟିଏ ଜିନିଷ ମନେ ରଖିଥାନ୍ତୁ, ମାର୍କେଟରେ ଅପ୍ ଟ୍ରେଣ୍ଡ ମାର୍କେଟ ସେତେବେଳେ ହେବ ଯେତେବେଳେ ଏଇ ଯେଉଁ ଲେବୁଲ ଗୁଡ଼ିକ ଅଛି, ଏ ଲେବୁଲ ଗୁଡ଼ିକ ମଲ୍ଟିପୁଲ୍ ଟାଇମ୍ ଆପଣଙ୍କର ଟେଷ୍ଟ ହେଇଯିବ। ତ ସେଲର ଏଇ ଜାଗାରେ ଟ୍ରାପ୍ ହେଇଯିବେ। ମାର୍କେଟରେ ଆମେ ସର୍ଟ କଭରିଂ ବି ଦେଖିପାରିବା। କାଲି ବେଷ୍ଟ କ'ଣ ସିନାରିଓ କ'ଣ ହେବ ଜାଣିଛନ୍ତି? ବେଷ୍ଟ ସିନାରିଓ ହେବ ଯଦି ମାର୍କେଟ 73,000 ଟାଇମ୍ ସ୍ପେଣ୍ଡ କରି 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 ମାର୍କେଟ ଡାଉନ୍ ସାଇଡ଼୍ ଆସୁଛି, କାହିଁକିନା SL ବନିଯାଇଥିବ। ନହେଲେ ଆପଣଙ୍କର 74,000 ଲେବୁଲରେ ମାର୍କେଟ ଟାଇମ୍ ସ୍ପେଣ୍ଡ କରି କରି 74,000 ଲେବୁଲକୁ ବ୍ରେକ୍ କରିବ। ଏଇ ଦୁଇଟା ସିନାରିଓରେ ମୋତେ ଲାଗୁଛି ଗାମା ବ୍ଲାଷ୍ଟ ହେବାର ଚାନ୍ସେସ୍ ଅଛି, ନହେଲେ ଗାମା ବ୍ଲାଷ୍ଟର ସିନାରିଓ ସେମିତି ନାହିଁ। ଆଉ ମାର୍କେଟରେ କ'ଣ ନ୍ୟୁଜ୍ ଆଣ୍ଡ ଅପଡ଼େଟ୍ ଅଛି ଆପଣ ସମସ୍ତେ ଦେଖୁଥାନ୍ତୁ। ଆଉ ଯାହା ବି ନ୍ୟୁଜ୍ ଆଣ୍ଡ ଅପଡ଼େଟ୍ ଅଛି ଆପଣ ମୋତେ ବି ପଠାଇ ପାରିବେ। ଆମର ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି, 8984504985 ନମ୍ବରରେ ମୋତେ ଆପଣ ହ୍ୱାଟ୍ସଆପ୍ ବି କରିନେବେ। ଗୋଟେ ପଜିଟିଭ୍ ନ୍ୟୁଜ୍ ଅଛି ଏଇଠି, ଆପଣ ଯଦି ନୋଟିସ୍ କରିବେ, "India fuel supply remain stable despite West Asia disruption, say Ashwini Vaishnaw." ତାପରେ ଏଇଠି ଯଦି ନୋଟିସ୍ କରିବେ, ଆଜି ଆପଣଙ୍କର ଯୁଦ୍ଧକୁ ୱାର୍କୁ ହେଇଯାଇଛି ଟୋଟାଲ୍ 25 ଦିନ ହେଇଗଲାଣି, ବୁଝିପାରୁଛନ୍ତି? ତ ମୋତେ ଲାଗୁଛି ସିଜ୍ ଫାୟାର ହେଇଯିବ, ନହେଲେ ଗ୍ଲୋବାଲ୍ ଅର୍ଡ଼ର ଅଥବା ଯେଉଁ ଆପଣ ଦେଖୁଛନ୍ତି ମାର୍କେଟରେ ସିନାରିଓ ଯେଉଁ ହିସାବରେ ଅଛି, ଇଏ ବହୁତ କିଛି ଜିନିଷକୁ ଆପଣଙ୍କର ଧୀରେ ଧୀରେ ତା ନିଜର କଣ୍ଟ୍ରୋଲକୁ ଆଣିବ, ଯେମିତିକି ଇନଫ୍ଲେସନ୍ ହେଇଗଲା, ଯେମିତିକି ଆପଣଙ୍କର ଜବ୍ ଡାଟା ହେଇଗଲା। ତ ଏଇ ଟାଇପ୍ର ବହୁତ କିଛି ଜିନିଷ। ଇଭେନ୍ ଆପଣଙ୍କର ଯେଉଁ ଆମର ଟ୍ରମ୍ପଙ୍କର ପାର୍ଟି ଅଛି, ତ ତାଙ୍କର ହାରିବାର ଚାନ୍ସେସ୍ ବି ବହୁତ ଅଧିକା ଅଛି। ଆପଣ ଯଦି ଜାଣିଥିବେ ନା ନାହିଁ, ଇରାନରେ ଯେତେବେଳେ ଆପଣଙ୍କର ସତ୍ତା ଚେଞ୍ଜ ହେଲା, ଯେତେବେଳେ ଆପଣଙ୍କର ସରିଆ ଲ ଇଣ୍ଟ୍ରୋଡ୍ୟୁସ୍ କରାଗଲା, ତା ପୂର୍ବରୁ ଆପଣଙ୍କର କ'ଣ ଥିଲା ନା ରାଜା ଶାସନ ଥିଲା। ତ ସେଇ ଜାଗାରେ ଜଣେ ରାଜାଙ୍କୁ ଆପଣଙ୍କର ପ୍ରୋଟେକ୍ଟ କରିବାକୁ ଯାଇକି ଯିଏ ପ୍ରେସିଡେଣ୍ଟ ଥିଲେ ଆପଣଙ୍କର, ତାଙ୍କ ନାଁ ମୁଁ ଭୁଲୁଛି, ସମଥିଙ୍ଗ ସମଥିଙ୍ଗ କ'ଣ ନାଁଟା ମୁଁ ତାଙ୍କ, ଆମେରିକାର ଜଣେ ପ୍ରେସିଡେଣ୍ଟ। ତ ଏଇ ଜାଗାରେ ସିଏ ତାଙ୍କର ଇଲେକ୍ସନରୁ କ'ଣ କରିଥିଲେ ନା ହାତ ଧୋଇକି ବସିଥିଲେ ଅଥବା ସିଏ ନେକ୍ସଟ ଟର୍ମ ଆସିପାରିନଥିଲେ। ବ୍ୟାଙ୍କ ନିଫ୍ଟିକୁ ଯଦି ନୋଟିସ୍ କରିବା, Bank Nifty looking good, but ଏଇ ଜାଗାରେ ବ୍ୟାଙ୍କିଂ ସେକ୍ଟରରେ ଇନଫ୍ଲେସନର ମାଡ଼ ଯଦି ପଡ଼ିଲା, ତ ବ୍ୟାଙ୍କିଂ ସେକ୍ଟର ଆଗେ ଇମ୍ପାକ୍ଟରେ ପଡ଼ିବ। ତ କାଲି ମୁଁ ଆପଣଙ୍କର 53,000 ଲେବୁଲ୍ ଉପରେ ମାର୍କେଟରେ ବୁଲିଶ ଷ୍ଟାନ୍ସ ରଖିବି, ନହେଲେ ସେଲ୍ ଅନ୍ ରାଇଜ୍ର ସିନାରିଓ ରହିବ। ଆଉ ବ୍ୟାଙ୍କ ନିଫ୍ଟିର ଏକ୍ସପାୟରି ଆପଣଙ୍କର 30 ମାର୍ଚ୍ଚରେ ଅଛି, ମନେ ରଖିଥାନ୍ତୁ। ବୁଝିହେଉଛି କନସେପ୍ଟଟା? ତ ଆଶା କରୁଛି ୱେଲ୍ଥ ପିକ୍କୁ ବି ଆପଣ କ'ଣ କରିବେ ନା ସବସ୍କ୍ରାଇବ୍ କରିନେବେ। ମୋର ଆଶା ଅଛି ଆପଣଙ୍କର 10,000 ସବସ୍କ୍ରାଇବର ଆମେ ବହୁତ ଜଲ୍ଦି ରିଚ୍ କରିଯିବା। ବଟ୍ ଏଇ ଭିଡ଼ିଓଟି ଆପଣଙ୍କର ୱେଲ୍ଥ ପିକ୍ 2.0 ଚ୍ୟାନେଲରେ ପଡ଼ିବ। ବଟ୍ ମୋର ଆଶା ଅଛି ଆପଣ ୱେଲ୍ଥ ପିକ୍କୁ ବି ସେତିକି ଆପଣ କ'ଣ କରିବେ ନା ଭଲ ପାଇବା ଦେବେ ଆଉ ଆଶୀର୍ବାଦ ଦେବେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଟିଲ୍ ଦେନ୍ thank you, ନମସ୍କାର, ଜୟ ଜଗନ୍ନାଥ।